ବିନା ପିଆଜ ରସୁଣରେ ବନେଇବା ଆଜି ପରିବା ତରକାରୀ। ଘରେ ବି ଯେଉଁ ପରିବା ଥିବ, ସେଇ ପରିବାରେ ବନେଇବା ଆଉ ବହୁତ ଟେଷ୍ଟି ଲାଗିବ, ତା ସହିତ ହେଲ୍ଦି ରହିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି, ଘରେ ଯେତିକି ଆମର ପରିବା ବଳକା ପରିବା ଥିବ, ସେଇ ପରିବାରେ ଆମେ ବନେଇବା ଟେଷ୍ଟି ତରକାରୀ ଆଉ ବିନା ପିଆଜ ରସୁଣରେ। ତ ଏଇ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ରେସିପି ତିଆରି କରିବାକୁ ହେଲେ ଘରେ ଥିବା ସାମଗ୍ରୀରେ ହିଁ ବନେଇବା, ଆଉ ଯେଉଁ ପରିବା ବି ଥିବ, ଅଳ୍ପ ବହୁତ ଥିବ, ସେଇଥିରେ ହିଁ ବନେଇବା। ତ ମୋ ପାଖରେ ବେଶୀ ପରିବା ନଥିଲା। ତ ଦେଖନ୍ତୁ, ଏଇଠି ନେଇଛି ପରିବା ଭିତରେ ନେଇଛି ଗୋଟେ ପପେୟା ଆଉ 2ଟା ଆଳୁ, ଗୋଟେ ଟମାଟୋ। ଆଉ ପୂର୍ବରୁ ଏଇଠି ମଟର ଭିଜେଇକି ରଖିଥିଲି ଘୁଗୁନି ବନେଇବା ପାଇଁ। ତ କ'ଣ ତରକାରୀ ତିଆରି କରିବି ଭାବୁ ଭାବୁ ଏଇ ତରକାରୀଟି ଆଜି ଆପଣଙ୍କ ସହିତ ସେୟାର କରୁଛି, ଆଉ ବହୁତ ସିମ୍ପଲ୍ ଉପାୟରେ ତିଆରି କରିବା। ଆଉ ଏଇଠି ନେଇଛି ଦେଖନ୍ତୁ ତେଜପତ୍ର, ଗୋଟେ ଡାଲଚିନି, ଗୋଟା ଜିରା, ଗୋଟା ଧନିଆ, 2ଟା ଲବଙ୍ଗ ଆଉ ଗୁଜୁରାତି, ଏଇ ଏତିକି ସବୁ ନେବା। ଆଉ ଏହାକୁ ଏବେ ଆମେ ଅଳ୍ପ ତେଲ ଦେଇ ଭାଜି ପାରିବା, ନହେଲେ ଶୁଖା ବି ଦେଇ ଭାଜିପାରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ଏଇ ମସଲା ସବୁ ଭଜା କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଧିକ ହାଇ କରିବାନି, ଲୋ ଟୁ ମିଡ଼ିୟମ୍ ରଖି ଫ୍ରାଏ କରିବା। ଆଉ ଏଇ ମସଲାକୁ ବି ଅଧିକ ଆମେ ଫ୍ରାଏ କରିବାନି, ବେଶୀ ପୋଡ଼ିବାନି। ତ ଯେତେବେଳେ ମସଲା ଏଇଠି ଭଜା ହେଇ ଆସିବ, ସେଇ ସମୟରେ ଆମେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଦେବା, ଆଉ ଟମାଟୋକୁ ବି ଆମେ ଏଇଠି ଭଜା କରିବା। ତ ଏଇଠି ବହୁତ କମ୍ ମସଲାରେ ଆମେ ଏଇ ପରିବା ତରକାରୀ ବନେଇବା ଆଉ ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନେ ବିନା ପିଆଜ ରସୁଣରେ ଏଇ ଖାଆନ୍ତି, ତାହେଲେ ଏଇ ତରକାରୀକୁ ନିହାତି ଦେଖନ୍ତୁ। ଆଉ ଯଦି ପିଆଜ ରସୁଣ ବି ଖାଆନ୍ତି, ତାହେଲେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପିଆଜ ରସୁଣ ତରକାରୀ ନ ଖାଇ ଏହିପରି ବିନା ପିଆଜ ରସୁଣରେ ଖାଇବା ପାଇଁ ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, ଭଜା ସବୁ ହେଇଯାଇଛି, ଆଉ ଟିକେ ଥଣ୍ଡା ହେଲା ପରେ ଏହାକୁ ଦେବେ। ତ ମୁଁ ଏଇଠି ଶୀଘ୍ର ତିଆରି କରୁଛି। ତ ଏଇଠି ଟିକେ ଥଣ୍ଡା ହେଇଛି ଆଉ ଗରମ ବି ରହିଛି। ତ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଚିକଣ କରି ବାଟି ଦେଇଛି। ତ ଏବେ କ'ଣ କରିବା ନା, ଗୋଟେ ଗ୍ୟାସ୍ରେ ବସେଇବା ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ଏଇଠି ତେଲ ଦେବା। ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇଗଲା ପରେ, ତାପରେ ଦେବା ଏଇଠି ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଲା ପରେ ସାଙ୍ଗେ ସାଙ୍ଗେ ବାଟିକି ରଖିଥିବା ଆମେ ଯେଉଁ ମସଲା, ସେସବୁକୁ ଦେବା। ଦେଇସାରିଲା ପରେ ଏବେ 2ରୁ 3 ମିନିଟ୍ ପାଇଁ ଆମେ କଷିଦେବା। ତ ମସଲାକୁ ଏଇଠି ଦେଖନ୍ତୁ, ପୂର୍ବରୁ ତ ଆମେ ଭଜା କରିଥିବା କରିଛୁ। ତ ଏଇଠି ମସଲାକୁ ଆମେ ଅଧିକ ସମୟ କଷିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ କଷିବା। ତ କଷିଲା ଭିତରେ ତାପରେ ଏବେ ଦେବା କ'ଣ ନା ହଳଦୀ ଗୁଣ୍ଡ ଆଉ ଲୁଣ, ଏଇ ଏତିକି ହିଁ ଦେବା। ଆଉ ଏଇଠି ଏକ୍ସଟ୍ରା ଆମେ କିଛି ମସଲା ପକାଇବାନି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା। ତ ଦେଖନ୍ତୁ, ଏବେ ଲୁଣ ହଳଦୀ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଆଉ ଧ୍ୟାନ ଦେବେ, ତେଲ ଅଧିକ ଗରମ ହେଇନଥିବ ଲଙ୍କାଗୁଣ୍ଡ ପକାଇବା, ନହେଲେ ଲଙ୍କାଗୁଣ୍ଡ ପୁରା ପୋଡ଼ିଯିବ। ତ ଟିକେ ଗରମ ହେଇଥିବ ଲଙ୍କାଗୁଣ୍ଡ ଆମେ ଦେବା, ତାପରେ ମସଲା ଦେବା, ତାପରେ କଷିବା 2ରୁ 3 ମିନିଟ୍। ତାପରେ ଅନ୍ୟ ପାଉଡ଼ର ଦେବା, ହଳଦୀ ଗୁଣ୍ଡ ଆଉ ଲୁଣ ଦେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ମସଲା କଷା ବି ହେଇଗଲାଣି। ଆଉ ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ିଗଲାଣି, ଦେଖିପାରୁଥିବେ, ପୁରା ମସଲାରୁ ତେଲ ଛାଡ଼ି ଯାଇଛି। ଏଇଠି ଟିକେ ବି ପାଣି ୟୁଜ୍ କରିନି। ତ ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ସେଇ ସମୟରେ ଆମେ ପାଣି ଦେବା। ଏଇଠି ଯେଉଁ ମସଲା ପାଣି ଦେବା। ତ ଏଇଠି ଦେଇଛି ଗୋଟେ ଗିନା ମସଲା ପାଣି। ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ପରିବା ସବୁକୁ ଟିକେ ଫ୍ରାଏ ବି କରିପାରିବେ ତେଲରେ। ତ ମୁଁ ଏଇଠି ପରିବା ସବୁକୁ ଫ୍ରାଏ କରୁନି, ଡାଇରେକ୍ଟ ସିମ୍ପଲ୍ ଉପାୟରେ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ଦେବା ଆମେ ଏଇଠି ମଟର, ଧଳା ମଟର ନେଇଛି, ତା ପୂର୍ବରୁ ରାତିରେ ମୁଁ ବତୁରେଇଛି। ତାପରେ ଦେବା ପପେୟା। ପପେୟା ପରେ ନେଇଛି ବାଇଗଣ ଆଉ ଆଳୁ। ଆଉ ବିଶେଷ ପରିବା ନେଇନି, ଏଇ ଏତିକି ପରିବା ଫ୍ରିଜରେ ବଳକା ଥିଲା, ତ ଏଇ ସେତିକି ନେଇଛି। ତ କ'ଣ ରୋଷେଇ କରିବି? ତ ବିନା ପିଆଜ ରସୁଣରେ ଏଇସବୁ ବନାନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ପ୍ରେସର୍ କୁକର୍ ଛୋଟ ଅଛି, ତ ଭଲ ଭାବରେ ଟିକେ ମିକ୍ସ ହେଉନି। ତ ଆପଣ ଟିକେ ବଡ଼ ପ୍ରେସର୍ କୁକର୍ ନେଇପାରିବେ, ନହେଲେ କଢ଼େଇରେ ମିକ୍ସ କରି ପ୍ରେସର୍ କୁକର୍ ଦେଇପାରିବେ। ତ ଏଇଠି ମୁଁ ଟିକେ ମିକ୍ସ କରିଦେଇଛି ଆଉ କରିସାରିଲା ପରେ କଭର୍ କରିଦେବା। ତ ଏହାକୁ ଆମେ 2ରୁ 3ଟା ସିଟି ଦେଲା ପରେ ବନ୍ଦ କରିଦେବା। ଆଉ ପୁରା ବହୁତ ଭଲ ଭାବରେ ଏଇ ମଟର ଆଳୁ ପପିଆ ସିଝିଯିବ। ଆଉ ଏଇ ରେସିପି ମୁଁ ଆପଣଙ୍କ ସହିତ ସେୟାର